ନମସ୍ତେ ସାଙ୍ଗମାନେ, ଗଣେଶ ପୂଜାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ସକାଳୁ ସକାଳୁ ପିଲାମାନଙ୍କୁ ଲଗେଇକି ମୁଁ କେମିତି ଘରର ଡେକୋରେସନ୍ କରିବା ଆରମ୍ଭ କରିଦେଇଛି। ସକାଳୁ ସକାଳୁ କୁନି କୁନି ପିଲାମାନଙ୍କୁ ନେଇକି ମୋର ଖୁସି। ମାନେ ତୁ ଖାଲି ମାନେ ମାଡ଼ ଖାଇବା ଗୁଣ ଗୁଡ଼ା କରୁଛୁ। କାହିଁକି ପିଟିବୁ ତୁ ଜାଣିନୁ? କାହିଁକି ପିଟିବୁ? ଦେଖିଥିଲୁ? ନିଅ, ଦେ ବାପୁଙ୍କୁ ଦେ। ହଁ, ମୁଁ ଯେଉଁ ମୋ ଗନୁ ବାବା ପାଇଁ ଯେଉଁ ମୋ କଟା ଆଣିଥିଲି, ତାର ସେଇଠି ଆମର ଗୋଟେ ସୂତା ବଳା ହେଇଛି ବନ୍ଧା ହେବା ପାଇଁ। ସୂତା ଛିଣ୍ଡି ଯାଇଛି, ବନ୍ଧା ହେଉଛି। ସେଇଟା ବେଲପତ୍ର ରଖ।
ଥିଲା ନା?
ଆଗରୁ ନଥିଲା କି ଏବେ ବି ହଉନି।
ଏଇଟା ଆଉ ଫ୍ରିଜ୍ ଜିନିଷ କିଛି ନାହିଁ?
ନାଇଁ, ଏଥିରେ ମୁଁ ଖାଲି ଫ୍ରିଜ୍ ନେଇ ସେ ଭୋଗଟା ମୋ ଦେଇଦିଅ, ତୁମର ରଖ।
ଏଟା କଣଟା?
ପୁରା ଏଟା କାକା ଫେର।
ଏ ଧନ, ଅନିଳ କଥାଟା ନେଇଥିଲ, ରଖିଛୁ ନା?
ନା, ସେ ଲୋକ ନେଇଗଲା। ମତେ ଟିକେ ଚା ପତି ଦେନି, କଞ୍ଜୁସ ଭଳିଆ ଦେଲୁ, ଚା ପତି ହେଲାନି।
ନା, ତମେ ନାଇଁ ଛୁଆ ପହଞ୍ଚିବ।
I love you. I love you too.
ହଁ, ଆଉ ଅଛି, ଆଉ ଅଛି ନା ଏବେ ଦେଇ ସାରିକି। ଟିକେ ମୋ ଖାତିର କଲାନି, ସେ ଭିଡିଓ କରିବ ବୋଲି ତମକୁ I love you କହିଥାନ୍ତା।
ଭାଙ୍ଗିଗଲା।
ଦେଖନ୍ତୁ ସାଙ୍ଗମାନେ, ଗୋଟେ କ'ଣ ମରୁଛି, ଅରୁଆ ଡାଲମା ପୁରା ଲଙ୍କା ପାଣି କରିଦେଇଛି ଝୋଳକୁ।
ଭାରି ଟେଷ୍ଟ।
ମରିବ ଲୋ, ଟିକେ ମରିବୁ, ନାଡ଼ ପର୍ଯ୍ୟନ୍ତ ଯେତେବେଳେ ପଡ଼ିବ ମରିବୁ, ଦେଖିବ। ଆଉ ଗୋଟେ ଦେଖିବି କିଏ ହସ ହସୁଛି, ସିଏ ତା ଜୀବନ ଏମିତିଆ ଲଙ୍କା ପାଣି କେବେ ଖାଇନଥିବ।
ମୁଁ କେବେ ଡାଲମାଟା ଖାଏ ନା ନାଇଁ, ଏବେ ଡାଲମା ଖାଇବି।
ଏବେ ଡାଲମା ଖାଇବ। ଅନା, କ'ଣ ସେ ଅବସ୍ଥା ଦେଖ ଲୋ।
ହେଇ ପା ଦେଖୁନୁ ଏଠି ବୋଉ, ହେଇ ହାମ୍ପୁଡ଼ି ଦବୁ ହେଇ।
ଏ ପ୍ରଭୁ, ତା ଦେହରେ ଆମ୍ବୁଲ ଫଡ଼ା ପକେଇ ଖାଲି ସୁଡୁ ସୁଡୁ କରି ଖାଇଦଉଛି, ସୁଡୁ ସୁଡୁ କରି କଦଳୀ ପତ୍ର ପକେଇ। ଆଉ ଗୋଟେ ଗାଁରୁ ମାଗି ଆଣିଲନି, ଆଉ ଗୋଟେ ବଡ଼ ପତ୍ର ଲୋ। ଏ ତାଙ୍କ ବାଡ଼ିରୁ ଗୋଟେ ନେଇ ଆଇଲନି ନହେଲେ। ମରୁନା କୋଉଠି ରଖ। ଏତେ ଲୋକ ଥାଉ ଥାଉ ଘରେ ମତେ ନଡ଼ିଆ ଛଡ଼େଇବା ଦେଇଛନ୍ତି।
ବଢ଼ିଆ, ଚଢ଼େଇ ଦିଅ।
କ'ଣ ହେଇଯାଉଛି? ଏବେ ପୁରୋହିତ ଆସିଗଲେଣି, ଆମର କଳସ ବୁଡ଼ା ଆରମ୍ଭ ହେବ। କଳସ ବୁଡ଼ା ସରିଲା ପରେ ତାପରେ ଯାଇ ପୂଜା ହେବ। ମୁଁ ମୋର ଏଇ ଭିଡ଼ିଓରେ କଳସ ବୁଡ଼ା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓରେ ଦେଖିବେ କେମିତି ଆମ ଘରେ ପୂଜା ହେଇଥିଲା। ଗୋବର ଟିକେ ଆଣି କହନି ଯୋଉ ମାକୁ ଇଚ୍ଛା ବୋଉକୁ କାହାକୁ ଗୋଟେ ଟିକେ ଟିକେ ବୋଉ ଟିକେ ଗୋବର ଆଣି ଦୀପ ଧୁଆଯିବ, ଜଲ୍ଦି ଆ।
ମୁଣ୍ଡଟା ପକେଇଦେ, ତାପରେ ଏଗୁଡ଼ା ସବୁ ସାଇଜ କରିଦେବି ଆଉ।
ବଡ଼ ସୋରିଷ ଦେଇନି ଦେଇନି ସେଇ ଆମର ବଡ଼ ବହିଟା ଅଛି କି? କାଇଁ ସେ ଏଇଥିରେ?
ହଁ, ଦେଇକିନି ଅଛି ନା, ଅଛି ନା? ହଁ, ଦେ ନା ଧୂପା ଏଇ ଯିବୁ ନା ଧୂପା ବାଡ଼େ କମଳା ଦିଟା ଖାଲି ଆଣିକି ଦବୁ। ଆଣିଥିଲି ଗୋଟେ, କଣ ଖାଇଦେଲି।
ଚାଖିଛ ନା?
ଜମା ଅନିଳକୁ ଡେଲି କହୁଛି ଆମେ ଧୂପାଟା ଦେଲେ ନିଆଁ ଟିକେ ଆଣେ।
ଝୁଣା ଟିକେ କର, ନିଆଁ ଲଗାଅ।
ହଁ, ନିଆଁ ଲଗେଇଦି, ଝୁଣାଟା ବାହାର କର, ମୁଁ ଆଣୁଛି।
ଝୁଣା ଏଇଠି ଅଛି।
ପୁରୋହିତ ମିଶିକି ନଈକି ଗଲୁ କଳସ ବୁଡ଼େଇବା ପାଇଁ। ଆମର ନଈ ହେଉଛି ଆମର ଯେଉଁ ବୈତରଣୀ, ସେଇଠିକି ଗଲୁ।
ଫୁଙ୍କି ନ ଆସିଲେ ଗଲା।
ଦେଖନ୍ତୁ।
ତୁ ଫୁଙ୍କି ଟିକି ଦେବୁ। ମାଇଁ ଶଙ୍ଖଟା ଫୁଙ୍କିବ କିଏ?
ଯିଏ ଫୁଙ୍କିବ ତାକୁ।
ଲିଚି ଦେଇ। ଫୁଙ୍କା ଫୁଙ୍କା।
ନଈ ପାଖରେ ଏତେ ଖସରା ହେଇଥିଲା ଯେ ବହୁତ କଷ୍ଟରେ ନଈ ଭିତରକୁ ଆସିଲୁ। ଦେଖନ୍ତୁ, ନଈରେ ଫୁଲ୍ ପାଣି, କେତେ ସୁନ୍ଦର ଦେଖାଯାଉଛି। ଡର ବି ଲାଗୁଥିଲା, କାଳେ କୁମ୍ଭୀର ଥିବ କି ପାଣି ଭିତରେ। ସେଥିପାଇଁ ମୁଁ ପିଲାମାନଙ୍କୁ ପାଣି ଭିତରକୁ କରକୁ ଟୋଟାଲି ବି ଛାଡ଼ୁନଥିଲି। ସେଥିପାଇଁ ପିଲାମାନଙ୍କୁ କହିଥିଲି ଯେ ତୁମେ ସବୁ ଉପରେ ଛିଡ଼ା ହେଇକି ଦେଖ।
ପାଣି ପଜେଇଯିବେ।
ପୂଜା ପାଣିଟା ଆମେ କଣ ନେଇପାରିବୁ? ତୁମେ କଳସକୁ କାଖରେ ଧରିକି ତାକୁ ଗୋଟେ ସାଇଡରେ କେମିତି ଧର।
କେମିତି ଧରିମି ତ? ଜାଗାଟା ଯେମିତି ହେଇଛି, କେମିତି ମୁଁ ଉଠିକି କେମିତି ହେଇଛି ଜାଗା?
ଏଇ କଡ଼ରେ ଯିବା ନା ଆଉ ଘାସ ଉପରେ ଯିବା।
ପାଣି ନଡ଼ିଆ ନ ଯାଉ, କ'ଣ ହେଲା ସେଠି?
ନଈରୁ ନେଇକି ପୂଜା କରୁଛନ୍ତି।
ନେଇକି ମୁଁ କେମିତି ଯା, ମୁଁ କ'ଣ କରିବି ତାକୁ?
ଚାଲ ନନା, ଦେଖିବା ଆଗେ ଚାଲ ସେ।
ହଁ, ଯିବ, ତୁମେ ଧର।
ତମେ ଆସ, ଆମେ ଧରା
ଥରେ ଯିବ।
ଡାଲାରେ ଥୋଇଦିଅ, ମୁଁ ନେଇଯାଏ।
ଗୁଡୁ ଗୁଡୁ ଧରି ଦିଟା ଗୁଡୁ, ଏଇ ଦିଟା ଧର।
ଆସିପାରିବେନି ନା।
ଗଛ ନାଗିଲା, ଗଛ ନାଗିଲା, ଗଛ ନାଗିଲା। ଚଲ ଧନି।
ମୁଁ କହିଥିଲି ସେଟା ବସା ହବ, କହିଲି ଯା ହେଲା ସେଇଆ। କଣ ହେଲା? କପୁରଟା ଭସା ହବ କହିଛି ନା, ଭସା ହେଲା। ହେଇ ଚାଲ, ହେଇ ଚାଲ, କପୁରଟା ଆଇଲା।
ପାତିରି ପାତିରି।
ଏ ଘଣ୍ଟ ବାଜା, ଆଗକୁ ଚାଲ, ଘଣ୍ଟ ବାଲା ଆଗେ।
ଦିଅ, ମୁଁ ଫୁଙ୍କିମି ତମ ଭିଡ଼ିଓ। ମୁଁ ଫୁଙ୍କିମି।
ନେ
ନା, ମୁଁ ଫୁଙ୍କିମି ଭିଡ଼ିଓ।
ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ ଆମର ପୂଜା ଭିଡ଼ିଓ ରହୁଛି। ବାଏ।